ନମସ୍କାର, ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। ବାରମ୍ବାର ନ୍ୟୁଜ୍ ପ୍ରସାରଣ ହେବା ସତ୍ତ୍ୱେ ଯୋଗାଣ ସହାୟକମାନଙ୍କ ଦୁଃଖ ଦୂରୀଭୂତ ହୋଇପାରୁନାହିଁ। ଏଥି ନିମନ୍ତେ ଯୋଗାଣ ସହାୟକମାନେ ବହୁତ ଦୁଃଖିତ ଅଛନ୍ତି। ସେମାନେ ଆଶା ବାନ୍ଧି ରହିଛନ୍ତି କିଛି ଗୋଟେ ତାଙ୍କର ଦରମା ବୃଦ୍ଧି ହେଉ। 8000 ଟଙ୍କା ଦରମା ପାଇଁ ସେମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆଜିକାଲି ଯେପରି ତେଲ ଲୁଣ ଦୁନିଆରେ ବଢ଼ି ଚାଲିଛି, ତାକୁ ସେମାନେ ଘରକୁ କିଣିବା ନିମନ୍ତେ ମଧ୍ୟ ଅର୍ଥ ତାଙ୍କ ପାଖରେ ନାହିଁ। ଏଥି ନିମନ୍ତେ ସେମାନେ ବହୁତ କଷ୍ଟ କରୁଛନ୍ତି। ଏହାପରେ ଯୋଗାଣ ସହାୟକମାନେ ବହୁତ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣବା।
ମୋର ନାମ ଯୁଧିଷ୍ଠିର ମାଝୀ। ମୁଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଟକଲା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଅଟେ। ଆମେ 2013ରୁ ଦୀର୍ଘ ଦିନ ଧରି ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ହୋଇ କାମ କରି ଆସୁଅଛୁ। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମରେ ନିୟୋଜିତ ଅଛୁ, କିନ୍ତୁ ଦିନ ରାତି ବେନିଫିସିଆରୀମାନଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ପାରିଶ୍ରମିକ ହିସାବରେ କିଛି ମୂଲ୍ୟ ଦେଉନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ବର୍ତ୍ତମାନ ତ ଦରଦାମ ବହୁତ ସଂଖ୍ୟାରେ ବଢ଼ି ଚାଲିଛି, ତ ଆମେ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଏଇ ନୂଆଖାଇ ଭିତରେ ଆମର କିଛି ଦରମା ବୃଦ୍ଧି କଲେ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ।
ବେଟଲ ନା।
ବେକାର କହିଦେବି, ଗୋଟେ ଗୋଟେ କଥା।
ବେଟଲ ନା।